ଓକେ, ଠିକ ଅଛି।
ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲର ଆଜିର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି। ଏ ଦିନମାନଙ୍କ ସେ ତାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଦିନ ପ୍ରତିଦିନ ଆମମାନେ ପ୍ରଭୁଙ୍କର ବାକ୍ୟରୁ ଧ୍ୟାନ କରୁଛୁ, ଆଉ ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ପାଇଁ ଅତି ଜରୁରୀ ଅଟେ। ସେଇ ବିଷୟ ଗୁଡାକ ଆମମାନେ ଏ ଦିନ ମାନଙ୍କର ଧ୍ୟାନ କରୁଛୁ, ଆଉ ପ୍ରାଞ୍ଜଳ ଭାବରେ ପ୍ରଭୁଙ୍କ ବାକ୍ୟରୁ ସେ ସକଳ ବିଷୟ ଆମମାନେ ଧ୍ୟାନ କରୁଛୁ। ଗତକାଲି ଆମେ ଷ୍ଟଡି କରୁଥିଲୁ ଯେ ଜଣେ ବ୍ୟକ୍ତି ସେ ଭ୍ରାନ୍ତ ହେଇଛି ଆମେ କେମିତି ଜାଣିପାରିବୁ। ଶେଷରେ ଆମେ ଗୋଟେ କଥା ଦେଖୁଥିଲୁ ଯେ ସବୁଠାରୁ ବଡ ବିଷୟ ସିଏ ଯେ ଭ୍ରାନ୍ତ ହେଇଛି ସେ ଜାଣିପାରେ। କେତେ ବଡ ବିଷୟ, ଜଣେ ଲୋକ ମରିବା ପାଇଁ ଯାଉଛି କିନ୍ତୁ ସେ ଜାଣିନେ ସେ ମରିବା ପାଇଁ ଯାଉଛି, ସେ ମରିଗଲାଣି ବୋଲି ବି ଜାଣିନି। ଆତ୍ମିକ ମୃତ୍ୟୁ ତାର ଆରମ୍ଭ ହେଲାଣି, ସେ ଜାଣିନେ। ଏଟା ସବୁଠାରୁ ବଡ ବିଷୟ। ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା ପାଇଁ ଯାଉଛୁ। ଆଉ ଗୋଟେ ପ୍ରସଙ୍ଗ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରଭୁ ତାହା ବୁଝିବା ପାଇଁ। ଭାବବାଦୀର ଚିହ୍ନ। ଆଜି ଯୋଉ ପ୍ରସଙ୍ଗରେ ଆମେ ଧ୍ୟାନ କରିବା ପାଇଁ ଯାଉଛୁ ତା ହଉଛି ଭାବବାଦୀର ଚିହ୍ନ। କେମିତି ଆପଣ ଜଣେ ଭାବବାଦୀକୁ ଚିହ୍ନି ପାରିବେ, ସେ ଭାବବାଦୀ କି ନା ସେଟା ଆପଣ କେମିତି ଜାଣିପାରିବେ? ଆଜି ବାକ୍ୟରୁ ଆମେ ଟିକେ ଧ୍ୟାନ କରିବା ପାଇଁ ଯାଉଛୁ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ, କିନ୍ତୁ ଆମେ ଚେଷ୍ଟା କରିବା ପ୍ରଭୁଙ୍କ ବାକ୍ୟରୁ ତାହା ବୁଝିବା, କାରଣ ଏଇ ଜଗତରେ ସବୁ ବିଷୟରେ ପରିବର୍ତ୍ତନ ଅଛି। ବାଇବଲର ପରିବର୍ତ୍ତନ ନାହିଁ, ବାଇବଲର ଷ୍ଟାଣ୍ଡାର୍ଡର ପରିବର୍ତ୍ତନ ନାହିଁ, ବାଇବଲ ଈଶ୍ୱରଙ୍କର ପରିବର୍ତ୍ତନ ନାହିଁ। ଆଉ ତାଙ୍କର ସମ୍ବାଦ ଗୁଡ଼ିକ ତାଙ୍କ ଲୋକମାନଙ୍କ ପାଇଁ ସମୟ ଉପଯୋଗୀ, କିନ୍ତୁ ଅପରିବର୍ତ୍ତନୀୟ ସମ୍ବାଦ। ପ୍ରଭୁ ତାଙ୍କର ବାଇବଲର ଷ୍ଟାଣ୍ଡାର୍ଡକୁ କମାଇ ନାହାନ୍ତି। ହୁଏତ ଆମେ ଯୁଗ ଅନୁସାରେ ଆପଣାକୁ ବଦଳାଇ ଦଉ ବା ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିଦଉ, କିନ୍ତୁ ବାଇବଲର ପରମେଶ୍ୱର ସମାନ ଷ୍ଟାଣ୍ଡାର୍ଡ ସେ ରଖିଛନ୍ତି। ସବୁ ସମୟ ପାଇଁ ପ୍ରଭୁ ଗୋଟିଏ ଷ୍ଟାଣ୍ଡାର୍ଡ ସେ ରଖିଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହେଉ, ପ୍ରଭୁଙ୍କ ନାମର ଗୌରବ। ସେ ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି। ପ୍ରଭୁଙ୍କ ନାମର ଜୟଗାନ ହଉ। ଆଜି ଆମେ ଯୋଉ ପ୍ରସଙ୍ଗରେ ଧ୍ୟାନ କରିବା ତା ହଉଛି ଭାବବାଦୀର ଚିହ୍ନ। ଏଫିସୀୟ 4 ପର୍ବ ତାର 11 ପଦଟି ପଢିବେ।
ସେ କାହାକୁ କାହାକୁ ପ୍ରେରିତ, କାହାକୁ କାହାକୁ ଭାବବାଦୀ, କାହାକୁ କାହାକୁ ସୁସମାଚାର ପ୍ରଚାରକ, ପୁଣି କାହାକୁ କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି।
ଏଇଟା ଅଛି ପ୍ରଭୁଙ୍କର ଗୋଟେ ଦାନ ଗୋଟିଏ ମଣ୍ଡଳୀ ପାଇଁ। ଭାବବାଦୀ ହଉଛନ୍ତି ଈଶ୍ୱରଙ୍କର ଗୋଟେ ସ୍ପେଶାଲ ଗିଫ୍ଟ। ହାଲେଲୁୟା। ଆମେ ଦେଖୁଛୁ ସେ କାହା କାହାକୁ ପ୍ରେରିତ, ପ୍ରେରିତ ମାନେ ହଉଛନ୍ତି ମଣ୍ଡଳୀ ପାଇଁ ଗୋଟେ ଗିଫ୍ଟ। କାହା କାହାକୁ ଭାବବାଦୀ, ଏମାନେ ହଉଛନ୍ତି ଗୋଟେ ଗିଫ୍ଟ। କାହା କାହାକୁ ସୁସମାଚାର ପ୍ରଚାର, ଏମାନେ ହଉଛନ୍ତି ମଣ୍ଡଳୀ ପାଇଁ ଗିଫ୍ଟ। କାହା କାହାକୁ ପାଳକ, ଏଇଟା ହଉଛି ଗୋଟେ ଗିଫ୍ଟ, ମଣ୍ଡଳୀ ପାଇଁ ଗୋଟେ ଗିଫ୍ଟ। ଆଉ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି। ଏଇଟା ହଉଛି ପରମେଶ୍ୱରଙ୍କର ଦାନ ମଣ୍ଡଳୀ ପାଇଁ। ପ୍ରଭୁ ଦାନ କରିଛନ୍ତି। ଏଇଟା ମଣିଷର ଇନଭେନସନ ନୁହେଁ, ଏଟା ପରମେଶ୍ୱରଙ୍କର ଦାନ ଅଟେ। ଭାବବାଦୀ ହେବା ଏଟା ପରମେଶ୍ୱରଙ୍କର ଦାନ ଅଟେ। ଏଫିସୀୟ 4 ପର୍ବ 11 ପଦ।
ଏଫିସୀୟ 4 ପର୍ବ 11 ପଦରେ ଆମେ ଜାଣିପାରୁଛୁ ଯେ ଭାବବାଦୀ ହଉଛନ୍ତି। ଆଜିର ସମୟରେ କାହିଁକି ଏତେ ଏତେ ଭ୍ରମାତ୍ମକ ଶିକ୍ଷା, ଏତେ ବାଇବଲର ଷ୍ଟାଣ୍ଡାର୍ଡର ମାନ ହ୍ରାସ ହେଲା ବେଳେ କାହିଁକି ଲାଗୁଛି? ତାର ମୂଳ କାରଣ କଣ? ଆମେ ଏ ବାଇବଲ ସତ୍ୟତା ଗୁଡ଼ିକ ଜାଣିପାରୁନୁ। ଏଇଟା ସବୁଠାରୁ ବଡ ସମସ୍ୟା ପରି ମନେ ହଉଛି। ତ ଭାବବାଦୀ ହଉଛନ୍ତି ଈଶ୍ୱରଙ୍କର ଦାନ ଗୋଟେ ମଣ୍ଡଳୀ ପାଇଁ। ଏଫିସୀୟ 2 ପର୍ବ 20 ପଦ। ଏଫିସୀୟ 2 ପର୍ବ 20 ପଦ।
ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀ ମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ, ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର।
ଏଠି କଣ ଲେଖାଯାଉଛି? ତୁମେ ମାନେ ପ୍ରେରିତ ଓ ଭାବବାଦୀ ମାନଙ୍କ ଭିତ୍ତିମୂଳ ଉପରେ। ତାମାନେ କଣ? ଏମାନେ ମିନିଷ୍ଟ୍ରିର ଫାଉଣ୍ଡେସନ ଗୁଡାକ, ଯୋଉ ଦାନ ଭାବରେ ଆମେ ଦେଖିଲୁ ପ୍ରେରିତ ଆଉ ଭାବବାଦୀ ମାନଙ୍କର ଭିତ୍ତିମୂଳ। ସେମାନେ ହଉଛନ୍ତି ଭିତ୍ତିମୂଳ, ସେମାନେ ହଉଛନ୍ତି ଖ୍ରୀଷ୍ଟିଆନ ଜୀବନର ଭିତ୍ତିମୂଳ ଗୁଡ଼ିକ। ଆଉ ସେ କୋଣର ପ୍ରଧାନ ପ୍ରସ୍ତର ଖ୍ରୀଷ୍ଟ। ଆଜି ଆମେ ଦେଖୁଛୁ ଭାବବାଦୀ ଯିଏ ସିଏ ଯାହାକୁ ସେ କହି ଦଉଛନ୍ତି। ସେଥିପାଇଁ ଆଜି ଆମେ ଚିହ୍ନିବା ପାଇଁ ଚେଷ୍ଟା କରିବା ଭାବବାଦୀ ମାନେ କିଏ, ନହେଲେ ଆମେ ପାଗଳ ଭଳିଆ ଧାଇଁ ବୁଲୁଥିବା ଲୋକମାନଙ୍କ ପଛରେ। ତେଣୁ ଆଜିର ସମୟରେ ପ୍ରଫେଟ ବୋଲି କହିଲେ ବହୁତ ପ୍ରଫିଟ ଅଛି। ପ୍ରଫେଟ ପଛରେ ସମସ୍ତେ ଧାଉଁଛନ୍ତି, ଈଶ୍ୱରଙ୍କ ପଛରେ ଧାଉଁନାହାନ୍ତି, ବାକ୍ୟ ପଛରେ ଧାଉଁନାହାନ୍ତି। ଯଦି କେହି ଜଣେ ଭାବବାଦୀ ବୋଲି କହିଲା, କାହିଁକି ଆମେ ଅନ୍ୟ ସମ୍ପ୍ରଦାୟରୁ ଆସିଛୁ, ଆମେ ଇଚ୍ଛା କରୁଛୁ କେହି ଜଣେ ଆମ ବିଷୟରେ କୁହନ୍ତୁ, ମୋର ଭବିଷ୍ୟତ କଣ ହବ, ଆଗକୁ କଣ ଘଟିବା ପାଇଁ ଯାଉଛି, କିଏ ମୋର କଣ କରିଦେଇଛି, କଣ ଅସୁବିଧା ହେଇଯାଉଛି, ଇନଷ୍ଟାଣ୍ଟ ମିରାକଲ ମତେ ଦରକାର, ମୁଁ ଯାଇଥିଲି ସେ ମତେ ଏମିତି କହିଲେ। ମାନେ ଆମକୁ ଗୋଟେ ଖ୍ରୀଷ୍ଟିଆନ ଗୁଣିଆ ଦରକାର, ଗୋଟେ ଖ୍ରୀଷ୍ଟିଆନ ତାନ୍ତ୍ରିକ ଦରକାର। ଆଗ ମନ୍ତ୍ରତନ୍ତ୍ର ଥିଲୁ, ଏବେ ଆସିଲା ପରେ ମଧ୍ୟ ଆମକୁ ଗୋଟେ ମନ୍ତ୍ରତନ୍ତ୍ର କଲା ଭଳିଆ ଲୋକ ଇନଷ୍ଟାଣ୍ଟ ଆମ ବିଷୟରେ କିଛି କହିବାର ଅଛି। ଭୁତୁଡ଼ିଆ ପାଖକୁ ଗଲେ ଯେମିତି ହଉଛି, ଲୋକ ସେମିତି ପାଗଳ ଭଳିଆ ଯାଉଛନ୍ତି। ଆଜ୍ଞା, ପ୍ରଭୁ ମୋ ବିଷୟରେ କଣ କହିଲେ? ଯାହା କହିବାଟା ବାଇବଲରେ ଲେଖି ସାରିଛି। ଲୋକମାନଙ୍କର ମତିଭ୍ରମ ହେଇଛି। ଆଉ ଏଇ ସମୟରେ ଶୈତାନ ବିଭ୍ରାନ୍ତିକର ସେବା କାର୍ଯ୍ୟକୁ ମଣ୍ଡଳୀ ମଧ୍ୟରେ ଠେଲି ଦେଇଛି। ମୁଁ କହିବା ପାଇଁ ଚାହେଁ, ଭାବବାଦୀ ଉତ୍ତମ ବିଷୟ ଅଟେ, ଏହା ଈଶ୍ୱରଙ୍କର ଦାନ ଅଟେ। ଭାବବାଦୀର ସେବା କାର୍ଯ୍ୟ ଏଇଟା ହଉଛି ମଣ୍ଡଳୀର ଫାଉଣ୍ଡେସନାଲ ମିନିଷ୍ଟ୍ରି, ଏଇଟା ରହିବା ଦରକାର। କିନ୍ତୁ ପ୍ରଭୁ ଯୀଶୁ କଣ କହୁଛନ୍ତି? ମାଥିଉ 7 ପର୍ବ 15 ପଦ, ମାଥିଉ 7 ପର୍ବ 15 ପଦ।
ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ ହୋଇଥାଅ, ସେମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପ୍ରଥମ ରେକର୍ଡେଡ ମେସେଜ, ତାଙ୍କର ଫାଷ୍ଟ ରେକର୍ଡେଡ ସରମନରେ ସେଇ କଥା କହୁଛନ୍ତି, ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ ହୋଇଥାଅ। ଭଣ୍ଡ ଭାବବାଦୀ ମାନଙ୍କ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ପ୍ରଭୁ ଯୀଶୁ ଜାଣନ୍ତି ଯେ ଶେଷ କାଳରେ ଲୋକମାନେ ଏମାନଙ୍କ ପଛରେ ପଡ଼ିବେ। ତେଣୁ ଭାବବାଦୀ ବୋଲି କହିଲା ବେଳକୁ ଭାବବାଦୀ ଅଛନ୍ତି। ଆଜି ଆମେ ଭାବବାଦୀର ଚିହ୍ନ ଦେଖିବା, କିନ୍ତୁ ଭାବବାଦୀ ଥିବା ଜାଗାରେ ଭଣ୍ଡ ଭାବବାଦୀ ଅଛନ୍ତି। ଏମାନେ କଣ କରନ୍ତି? ଏମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନଙ୍କର ହିଂସକ ବାଘ, ହିଂସକ ବାଘ। ମାଥିଉ 7 ପର୍ବ 22-23 ଟିକେ ପଢନ୍ତୁ।
ସେଦିନ ଅନେକେ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ।
କଣ ଲେଖାଯାଉଛି? ଏ ଅଧର୍ମାଚାରୀ ମାନେ ମୋ ପାଖରୁ ଦୂର ହୁଅ। ଏମାନେ କହୁଛନ୍ତି ଆମେ ଭାବବାଣୀ କହିଲୁ। ପ୍ରଭୁ କହୁଛନ୍ତି ତୁମେ କଣ କହିଲ ବଡ ବିଷୟ ନୁହେଁ, ତୁମେ ଅଧର୍ମରେ ଜୀବନ କାଟିଛ, ଆଜି ପ୍ରଭୁଙ୍କର ନାମ ନିନ୍ଦିତ ହଉଛି, ପ୍ରଭୁଙ୍କ ନାମ ବିଜାତୀୟ ମାନଙ୍କ ନିକଟରେ ଅପମାନିତ ହଉଛି, କାରଣ ଅଧର୍ମର ଜୀବନ ଗୋଟେ ଦେଖାଯାଉଛି। ସେବା କାର୍ଯ୍ୟ ଚାଲିଛି, କିନ୍ତୁ ଜୀବନରେ ଧର୍ମ ନାହିଁ, ଅଧାର୍ମିକତା ବଢି ଚାଲିଛି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଲଭର୍ସ ଟ୍ୟୁଟୋରିଆଲର ଉଦ୍ଦେଶ୍ୟ ଯେ ବାଇବଲ ଲଭର୍ସ କମ୍ୟୁନିଟିରେ ଜଡ଼ିତ ହେଇଥିବା ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ସତର୍କ କରାଇବା, ସେମାନଙ୍କୁ ଜଣାଇବା ସେ ଭାବବାଦୀ କିଏ, ଭାବବାଦୀର ଚିହ୍ନ କଣ। ଯଦି ଆମେ ଦେଖୁଛୁ, ଆମମାନଙ୍କର ନୂତନ ନିୟମ ଆଉ ପୁରାତନ ନିୟମର ଲିଙ୍କ କରିବା ଗୋଟେ ଭାବବାଦୀ, ଯେ ପୁରାତନ ନିୟମର ଅଟନ୍ତି ଆଉ ନୂତନ ନିୟମର ଆଦ୍ୟ ଭାଗର ଭାବବାଦୀ, ଶେଷ ଭାବବାଦୀ, ପୁରାତନ ନିୟମ ଆଉ ନୂତନ ନିୟମ ଲିଙ୍କ କରୁଥିବା ଶେଷ ଭାବବାଦୀ ହଉଛନ୍ତି ବାପ୍ତିଜକ ଯୋହନ, ଯାହାଙ୍କଠାରେ ଏଲିୟଙ୍କର ଆତ୍ମା ଥିଲା, ଯେ ଜଣେ ଭାବବାଦୀ ଥିଲେ। ତାଙ୍କ ବିଷୟରେ କଣ କୁହାଯାଏ? ଲୂକ ତାର 7 ପର୍ବ 28 ପଦ।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ଯୋହନଙ୍କ ଠାରୁ ମହାନ କେହି ନାହାନ୍ତି। ତଥାପି ଈଶ୍ୱରଙ୍କ ରାଜ୍ୟରେ ଯେ କ୍ଷୁଦ୍ରତମ, ସେ ତାହାଙ୍କ ଠାରୁ ମହାନ।
ଦେଖନ୍ତୁ, କାହିଁକି ପ୍ରାନ୍ତରରେ ଯିଏ ଅଛନ୍ତି, ଯାହାକୁ ଦେଖିବା ପାଇଁ ଲୋକ ଯାଇଛନ୍ତି, ସେ ଗୋଟେ ସୂକ୍ଷ୍ମ ବସ୍ତ୍ର ପରିହିତ ବ୍ୟକ୍ତି ନୁହନ୍ତି, ଗୋଟେ ସୌଖିନ ଲୋକ ନୁହନ୍ତି, ଗୋଟେ ହାଇ ପ୍ରୋଫାଇଲ ବ୍ୟକ୍ତି ନୁହନ୍ତି। ପଚାରୁଛୁ, ତୁମେ କାହାକୁ ଦେଖିବା ପାଇଁ ଯାଇଥିଲ? ଉତ୍ତମ ବସ୍ତ୍ର ପରିଧାନ କରୁଥିବା ବ୍ୟକ୍ତି। ଆଜିର ସମୟରେ ସେବା କାର୍ଯ୍ୟ ନାମରେ ଗୋଟେ ପ୍ରକାର ଜୀବିକା ହେଇଯାଇଛି, ଏଇଟା ଗୋଟେ ପ୍ରଫେସନ ହେଇଯାଇଛି। ମୁଁ କହୁଥିଲି ପ୍ରଫେଟ ମାନେ ପ୍ରଫିଟ, ଆଉ କେତେ ଜାଗାରେ ପ୍ରଫେଟ ସେମାନେ ହଉଛି ପପେଟ ଭଳିଆ ଅଛି। କିନ୍ତୁ ଭାବବାଦୀ ମାନେ ପ୍ରଭୁଙ୍କର ଭଏସ ଅଟନ୍ତି। ଏଠି କମ୍ପ୍ରମାଇଜ କିଛି ନଥାଏ, ସାଲିସ କିଛି ନଥାଏ। ଯାହାଙ୍କ ଠାରେ ଏଲିୟଙ୍କର ଆତ୍ମା ଅଛନ୍ତି, ଯେ ପ୍ରାନ୍ତରରେ ଅଛନ୍ତି, ତାଙ୍କର ବସ୍ତ୍ର କେମିତି ଥିଲା? ଆଜିକାର ଭାବବାଦୀଙ୍କ ବସ୍ତ୍ରକୁ ଦେଖନ୍ତୁ। ଆଜିର ସମୟରେ ଉତ୍ତମ ସେବକ ହେବା ପାଇଁ କଣ ଦରକାର? କଣ ଦରକାର? ବାଇବଲ ବେଶୀ ଜାଣିବା ବି ଦରକାର ନାହିଁ, ଆଣ୍ଠୁରେ ଜୀବନ କାଟିବା ବି ଦରକାର ନାହିଁ। ଆଜିର ସମୟରେ ଗୋଟିଏ ଭଲ ପ୍ରଚାରକ ହେବା ପାଇଁ ହେଲେ 3ଟା ବୁଟ ଆଉ 4ଟା ସୁଟ ଦରକାର, ଆଉ କିଛି ଦରକାର ନାହିଁ। ମୁଁ ସେଇଆ ଦେଖିପାରୁଛି, ହୃଦୟରେ ବେଦନା ସହିତ କହୁଛି। କହିବାଟା ଗୋଟେ ମଜାଳିଆ ଲାଗୁଥାଏ, କିନ୍ତୁ ମୁଁ ଯାହା ଅବଜର୍ଭ କରିଛି, 3ଟା ବୁଟ ଆଉ 4ଟା ସୁଟ ହେଇଗଲେ ସେ ଗୋଟେ ବହୁତ ବଢିଆ ସେବକ ହେଇଗଲେ। ଏଠି ଦେଖୁଛୁ ୟାଙ୍କର ବସ୍ତ୍ର ସେମିତିକା ନାହିଁ, ବାହ୍ୟ ଆଡମ୍ବର ନାହିଁ। କିନ୍ତୁ ପ୍ରଭୁ ଯୀଶୁ କଣ କହୁଛନ୍ତି? ମୁଁ ତୁମମାନଙ୍କୁ କହୁଅଛି, ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ଯୋହନଙ୍କ ଠାରୁ ମହାନ କେହି ନାହାନ୍ତି, କେହି ମହାନ ନାହାନ୍ତି। ମାନେ ତାଙ୍କ ଭଳିଆ ପ୍ରଫେଟ ଆଜି ଯାଏ ଆସିନାହାନ୍ତି। ସେ କେମିତି ଥିଲେ? ଲୂକ ତାର 1 ପର୍ବ 15 ପଦ, ଲୂକ 1 ପର୍ବ 15 ପଦ।
ଯେଣୁ ସେ ପ୍ରଭୁଙ୍କ ଛାମୁରେ ମହାନ ହେବ। ସେ ଦ୍ରାକ୍ଷାରସ କି ସୁରା କେବେ ହେଁ ପାନ କରିବ ନାହିଁ, ପୁଣି ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ।
ଭାବବାଦୀ କେମିତି ଭାବବାଦୀ ଦେଖନ୍ତୁ, ବାପ୍ତିଜକ ଯୋହନ ସେ ମାତାର ଉଦରରୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ଆସିଥିଲେ, ମାତାର ଉଦରରୁ। କିନ୍ତୁ ଆଜିର ଭାବବାଦୀ ମାନେ ସେମାନେ ପ୍ରଭୁଙ୍କୁ ଗ୍ରହଣ କଲା ପରେ ମଧ୍ୟ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଅପେକ୍ଷା ସେମାନେ କୌଣସି କୌଣସି ଆତ୍ମାଙ୍କ ସହିତ ଯୋଗାଯୋଗ କରନ୍ତି। ଅନେକ ସେବକ ମାନେ ସେମାନେ ମୃତ ବ୍ୟକ୍ତି ମାନଙ୍କର ଆତ୍ମାଙ୍କ ସହିତ ଯୋଗାଯୋଗ କରନ୍ତି ଆଉ ସେମାନଙ୍କଠାରୁ ରେଭେଲେସନ ପ୍ରାପ୍ତ ହୁଏ, ସେମାନେ ସହିତ କମ୍ୟୁନିକେଟ କରନ୍ତି। ଆଜିର ମଡର୍ନ ପ୍ରଫେଟ ମାନେ ସମୟ ସମୟରେ ସେମାନଙ୍କର ବିଷୟ ଗୁଡାକ ଆସେ। କୌଣସି ଗୋଟେ ମୃତ ବ୍ୟକ୍ତିକୁ ସେମାନେ ବି କୁହନ୍ତି, ମୁଁ ତାଙ୍କର ଆତ୍ମାରେ ପୂର୍ଣ୍ଣ ହଉଛି, ସେ ଆସିଲେ ମୋ ଭିତରେ, ସେ କଥା କହିଲେ।
କିନ୍ତୁ ଆତ୍ମାରେ ପୂର୍ଣ୍ଣ ହେଇକି ରହିଥିଲେ, ଆତ୍ମାରେ ପୂର୍ଣ୍ଣ। ଏପରିକି ମାତୃ ଗର୍ଭରୁ ପ୍ରାନ୍ତରରେ ପରମେଶ୍ୱର ଆତ୍ମା ତାକୁ କଢେଇ ନେଉଥିଲେ। ବାଇବଲ ପଣ୍ଡିତ ମାନେ କୁହନ୍ତି, ପ୍ରାୟ 20 ବର୍ଷ ବାପ୍ତିଜକ ଯୋହନ ପ୍ରାନ୍ତରରେ ରହିଥିଲେ, ପ୍ରଭୁଙ୍କର ଆତ୍ମା ଦ୍ୱାରା ପୂର୍ଣ୍ଣ ହେଇଥିଲେ। ବାଇବଲ ପଣ୍ଡିତ ମାନେ କୁହନ୍ତି 6 ମାସର ସେବା କାର୍ଯ୍ୟ ପାଇଁ, କେବଳ 6 ମାସ ସେବା କରିବେ ବୋଲି 20 ବର୍ଷ ଆତ୍ମାରେ ପୂର୍ଣ୍ଣ ହେଇକି ରହିଥିଲେ ଗୋଟେ ସମ୍ବାଦ ଦେବା। କାହିଁ ସେମାନେ? ଲୂକ ତାର 3 ପର୍ବ 2 ପଦ।
ଏବଂ ହାନାନ ଓ କୟାଫା ମହାଯାଜକ ଥିଲେ, ସେତେବେଳେ ଈଶ୍ୱରଙ୍କ ବାକ୍ୟ ପ୍ରାନ୍ତରରେ ଜିଖରିୟଙ୍କ ପୁତ୍ର ଯୋହନଙ୍କ ନିକଟରେ ଉପସ୍ଥିତ ହେଲା।
ଏଠି କଣ ହେଲା? ଈଶ୍ୱରଙ୍କ ବାକ୍ୟ ଭାବବାଦୀ ଯୋହନଙ୍କ ନିକଟରେ ଉପସ୍ଥିତ ହେଲା। ଯୋହନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ଉପସ୍ଥିତ ହେଲା। ବାକ୍ୟ ଥିଲା, କିନ୍ତୁ ଆଜିର ସମୟରେ ବାକ୍ୟ ନୁହେଁ, ସେମାନଙ୍କ ନିଜର ପ୍ରକାଶନ କୁହନ୍ତି, ପ୍ରଭୁ ମତେ ଏଇଟା କହିଛନ୍ତି। ବାକ୍ୟ ନାହିଁ, ଏଠି ବାକ୍ୟ ଉପସ୍ଥିତ ହେଲା। ଯେତେବେଳେ ଭାବବାଦୀ ମାନେ ଆସୁଥିଲେ, ଆପଣ ଦେଖନ୍ତୁ ପୁରାତନ ନିୟମରେ ଯେତେବେଳେ ଭାବବାଦୀ ମାନେ ଆସୁଥିଲେ, ସେଟା ପରମେଶ୍ୱରଙ୍କର ବାକ୍ୟ ନେଇ ଆସୁଥିଲେ। ଯେକୌଣସି ଭାବବାଦୀକୁ ଦେଖନ୍ତୁ ଆପଣ, ବାଇବଲର ଗୋଟେ ଗୋଟେ ଭାବବାଦୀ କାଢନ୍ତୁ, ପରମେଶ୍ୱରଙ୍କ ବାକ୍ୟ ଯେତେବେଳେ ଆସୁଛି, ସେତେବେଳେ ସେମାନେ ଆସୁଛନ୍ତି। ସେମାନେ ଷ୍ଟେଜକୁ ସେତେବେଳେ ଆସୁଛନ୍ତି, ସାମ୍ନାକୁ ସେତେବେଳେ ଆସୁଛନ୍ତି, ରାଜ ଦରବାରକୁ ସେତେବେଳେ ଯାଉଛନ୍ତି, ଲୋକମାନଙ୍କ ପାଖକୁ ସେତେବେଳେ ଆସୁଛନ୍ତି ଯେତେବେଳେ ପରମେଶ୍ୱରଙ୍କ ବାକ୍ୟ ସେମାନଙ୍କ ପାଖକୁ ଆସୁଛି। ମାନେ କହିବା ପାଇଁ ଗଲେ ଏ ଭାବବାଦୀ ମାନେ ଅଧିକ ସମୟ ପ୍ରଭୁଙ୍କ ସହିତ ରହିବା ଲୋକ, କମ ସମୟ ଲୋକମାନଙ୍କ ସହିତ ରହିବା ଲୋକ। ଆଜିର ସମୟରେ ଆମେ କେବଳ ଲୋକମାନଙ୍କ ସାମ୍ନାରେ ବହୁତ ସମୟ ରହୁଛୁ, ପ୍ରଭୁଙ୍କ ସାମ୍ନାରେ ରହୁନାହୁଁ। ଆମେ ଷ୍ଟେଜ ପସନ୍ଦ କରୁଛୁ, ଆମର ବଡ ବଡ ହୋର୍ଡିଂ ଲାଗିବା ଦରକାର, ଆମ ବିଷୟରେ ପ୍ରଚାର ହେବା ଦରକାର, ଲୋକ ଗେଦର ହେବା ନାହିଁ। ବାପ୍ତିଜକ ଯୋହନ ଲୋକକୁ ଗେଦର କରିବା ପାଇଁ କିଛି କରିନାହାନ୍ତି। ପରମେଶ୍ୱରଙ୍କ ବାକ୍ୟ ଯଦି ଅଛି, ଲୋକମାନେ ଅଟୋମେଟିକ ଧାଇଁକି ଆସିବେ। ପ୍ରାନ୍ତରରେ ପରମେଶ୍ୱରଙ୍କ ବାକ୍ୟ ଆସିছে, ଚାଲ। ତ ଏଇଠି ଆମେ ଦେଖୁଛୁ ଯେ ୟାଙ୍କ ପାଖରେ ପରମେଶ୍ୱରଙ୍କର ବାକ୍ୟ ଆସୁଛି। କିନ୍ତୁ ଆଜିର ସମୟରେ ଯୋଉମାନଙ୍କୁ ଆମେ ଭାବବାଦୀ ବୋଲି କହୁଛୁ, ସେମାନେ ସେମାନଙ୍କୁ ଅନେକ ରେଭେଲେସନକୁ ପ୍ରକାଶ କରନ୍ତି ଯେ ପ୍ରଭୁ ମତେ ଏମିତି ଜଣାଇଲେ, ଗତକାଲି ପ୍ରଭୁ ଜଣାଇଲେ। ପ୍ରଭୁ ଜଣାନ୍ତି, ବାକ୍ୟ ଜଣାନ୍ତି, ବାକ୍ୟ ଜଣାନ୍ତି। ବାକ୍ୟର ବାହାରେ ପ୍ରଭୁ ଯାଆନ୍ତିନି। ଯୂନସ ଗଲେ, ପ୍ରଭୁଙ୍କର ବାକ୍ୟ ନେଇକି ଗଲେ। ଜେରେମିୟ ଗଲେ, ପ୍ରଭୁଙ୍କ ବାକ୍ୟ ନେଇକି ଗଲେ। ଯିଶାଇୟ ପରମେଶ୍ୱରଙ୍କ ବାକ୍ୟ ନେଇ, ଅବଦୀୟ ପ୍ରଭୁଙ୍କ ବାକ୍ୟ ନେଇକି ଗଲେ। ଯେକୌଣସି ଭାବବାଦୀଙ୍କୁ ଦେଖନ୍ତୁ, ସେମାନେ ବାକ୍ୟ ନେଇକି ଆସିବେ। କଣ କୁହନ୍ତି? ପରମେଶ୍ୱରଙ୍କର ବାକ୍ୟ ମୁଁ ନେଇ ଆସିଛି। ପରମେଶ୍ୱର ତୁମମାନଙ୍କୁ ଏଇଟା କହିବା ପାଇଁ ଚାହାନ୍ତି। Thus says the Lord. ପ୍ରଭୁ ଏଇଟା କୁହନ୍ତି। ଏଇଟା ଭାବବାଦୀର କାମ। ସେ କୁହେ ନାହିଁ, ସେ ଜଣଙ୍କର ବାକ୍ୟ କୁହେ, ଜଣେ ତାକୁ ବାକ୍ୟ ଦେଇ ପଠାନ୍ତି। ଏଇଟା ହଉଛି ଭାବବାଦୀର ଚିହ୍ନ। ଯଦି ଜଣେ ଲୋକ ଠିଆ ହେଇ ପ୍ରଭୁଙ୍କର ବାକ୍ୟ କହୁନାହାନ୍ତି, ରିଟେନ ୱାର୍ଡ ଅଫ ଗଡ କୁ କହୁନାହାନ୍ତି, ଜାଣିବେ ସେ କି ପ୍ରକାର ଭାବବାଦୀ ଅଟନ୍ତି। ମାଥିଉ 3 ପର୍ବ ତାର 1 ପଦ। ମାଥିଉ 3 ପର୍ବ 1 ପଦ।
ସେହି କାଳରେ ବାପ୍ତିଜକ ଯୋହନ ଉପସ୍ଥିତ ହୋଇ ଯିହୁଦା ପ୍ରଦେଶର ପ୍ରାନ୍ତରରେ ଘୋଷଣା କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ବସ୍, ଏଇଟା ଆମେ ଦେଖୁଛୁ, ସେଇ କାଳରେ ବାପ୍ତିଜକ ଯୋହନ ଉପସ୍ଥିତ ହୋଇ ଯିହୁଦା ପ୍ରଦେଶର ପ୍ରାନ୍ତରରେ, କୋଉଠି? ପ୍ରାନ୍ତରରେ। ସେ କୋଉଠି ବାସ କରିବା ଲୋକ? ପ୍ରାନ୍ତରରେ। ତା ମାନେ ସେ ଏଇ ଯୋଉ ଲୋଭ, ଯୋଉ ଲାଳସା ପପୁଲାରିଟିର, ସେଇଟା ତାଙ୍କର ନଥିଲା। ଗୋଟେ ଭାବବାଦୀର ଚିହ୍ନ କଣ? ମୁଁ ଆପଣମାନେ ଗୋଟେ ଗୋଟେ ଚିହ୍ନ କହିବା ପାଇଁ ଚାହୁଁଛି। ଗୋଟେ ଭାବବାଦୀର ଚିହ୍ନ କଣ? ଯେ ତାଠାରେ ଏଇ ଲାଳସା ନଥିଲା। କଣ? ଯେ ପପୁଲାର ହେବା ଦରକାର, ପପୁଲାର ହେବା ଦରକାର। ଆଜିକାଲି ଜଣେ ଭାବବାଦୀ ଆସିବା ପୂର୍ବରୁ ମାସେ, 2 ମାସ, 3 ମାସ ଆଗରୁ ପ୍ରଚାର ଚାଲୁଛି ଯେ ସେଇ ଭାବବାଦୀ ଆସୁଛନ୍ତି, ଚାଲ ସମସ୍ତେ ଯିବା, ଭାବବାଦୀ ଆସୁଛନ୍ତି।
କିନ୍ତୁ ଏଇ ଭାବବାଦୀ ଜଣକ ପ୍ରାନ୍ତରରେ ବାସ କରିବା ଲୋକ ଥିଲେ। ମାନେ କହିବା ପାଇଁ ଗଲେ ଏ ପପୁଲାରିଟି ପ୍ରତି ମୃତ ଥିଲେ। ଲୋକ ଭିଡ ମଧ୍ୟରେ ରହିକି ବାହାବା ସଂଗ୍ରହ କରିବାର ଲାଳସାଙ୍କର ନଥିଲା। ଇଏ ହଉଛନ୍ତି ବାପ୍ତିଜକ ଯୋହନ, ଇଏ ହଉଛନ୍ତି ପରମେଶ୍ୱରଙ୍କ ଭାବବାଦୀ। ଜଣେ ଭାବବାଦୀକୁ ଚିହ୍ନିବା ପାଇଁ ଆପଣ ଜାଣିବେ, ସିଏ ଲୋକଲୋଚନରେ ବହୁତ କମ ଥାନ୍ତି, ଲୋକଙ୍କ ଆକର୍ଷଣରେ ବହୁତ କମ ଥାନ୍ତି। ସେ ପ୍ରଭୁଙ୍କ ସହିତ ଅଧିକ ସମୟ ନିବାସ କରନ୍ତି। ପ୍ରଭୁଙ୍କ ପାଇଁ କଥା ହେବା ପାଇଁ ହେଲେ ଆମକୁ ପ୍ରଭୁଙ୍କ ସହିତ ରହିବା ପାଇଁ ପଡିବ। ଯଦି ଆପଣ ପ୍ରଭୁଙ୍କର ପାଇଁ କଥା ହେବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ସହିତ ରହିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ସଚେତନ କରାଉଛି, କୌଣସି ସମୟରେ ମଧ୍ୟ ଜଣେ ଭ୍ରମିତ ହେବାର ଚାନ୍ସେସ୍ ଅଛି। ଆଉ ବାଇବଲ ଲଭର୍ସ ଟ୍ୟୁଟୋରିଆଲ ଗୋଟିଏ ଏ ପ୍ରକାର ବୋଝ ନେଇଛି ଆପଣମାନଙ୍କୁ ସଚେତନ କରେଇବା। ଅନ୍ୟ କାହାରି ବିରୁଦ୍ଧରେ କହିବା ଆମର ସେବା କାର୍ଯ୍ୟ ନୁହେଁ। ସେବା କାର୍ଯ୍ୟ ହଉଛି ସଚେତନ କରାଇବା, ସେବା କାର୍ଯ୍ୟ ହଉଛି ଜାଗ୍ରତ କରାଇବା, ସେବା କାର୍ଯ୍ୟ ହଉଛି ଲୋକମାନଙ୍କୁ କହିବା ଯେ ତୁମେ ସତର୍କ ହୁଅ, ତୁମେ ସାବଧାନ ହୁଅ, ଲୋକ ପଛରେ ଧାଅ ନାହିଁ। ଏଇଠି ସେ ଏଇଟା କହୁଛନ୍ତି, ସେଇଟା କହୁଛନ୍ତି, ବାକ୍ୟ କହୁଛନ୍ତି କି ନାହିଁ, ବାକ୍ୟ ଅଛି କି ନାହିଁ। ଆଉ ସେ ସବୁବେଳେ ଦେଖନ୍ତୁ, ଆଜିକାଲିର ଭାବବାଦୀ ମାନେ ଆସିବା ସମୟରେ ତାଙ୍କର ନିଜର କ୍ୟାମେରା, ତାଙ୍କର ନିଜର ଟିମ୍, ସେମାନେ ଗତ ସମୟରେ କୋଉଠି କାହାକୁ ସୁସ୍ଥ କରିଥିଲେ ସେମାନଙ୍କୁ ଗୋଟେଇକି ଆଣନ୍ତି ଷ୍ଟେଜରେ ଦେଖାଇବା ପାଇଁ ଯେ ଆମର ସେବା କାର୍ଯ୍ୟ ଏଇଟା। ତାପରେ ଲାଇଭ ଟେଲିକାଷ୍ଟ ହୁଏ ସେମାନଙ୍କର ସେବା କାର୍ଯ୍ୟ। ସେଇଟା ପ୍ରଶଂସା କରିବା ପାଇଁ ହଜାର ଲୋକ ଥାନ୍ତି। ଆଉ ଆମେ ବାକ୍ୟ ଏତେ କହୁଛୁ, କିଏ ସେ ବାକ୍ୟକୁ ନେଇ କୁଆଡେ କହୁନାହାନ୍ତି। ସେଇଠି କଣ ହେଲା, ସେ କଣ କହିଲେ, ସେ ମୋର ଗାଡିର ନମ୍ବର କହିଲେ, ସେ ମୋ ବିଷୟରେ ଏଇଟା କହିଲେ। ନାଇଁ ନାଇଁ ନାଇଁ, ଏଇଠି ଆମେ ଦେଖୁଛୁ କଣ, ଆଜିର ଭାବବାଦୀ ଆଉ ବାପ୍ତିଜକ ଯୋହନ। ବାପ୍ତିଜକ ଯୋହନ ପ୍ରାନ୍ତରରେ ବାସ କରିବା ଲୋକ ଥିଲେ, କିନ୍ତୁ ଆଜିର ଲୋକମାନେ ସିଟିରେ ରହିବାକୁ ପସନ୍ଦ କରନ୍ତି। ଆଉ ସେ ଲାଇମ ଲାଇଟରେ ରହିବା ପାଇଁ ପସନ୍ଦ କରନ୍ତି। ଦିଟା ହଉଛି they are city dwellers। ଏମାନେ କଣ ସହର, ବଡ ବଡ ସହରରେ, ବଡ ବଡ କୋଠା ଘରେ, ବଡ ବଡ ଗାଡିରେ ଲୋକଲୋଚନ ରହିବା ପାଇଁ ଏମାନେ ପସନ୍ଦ କରନ୍ତି। ଯୋହନ 1 ପର୍ବ ତାର 23 ପଦ, ଯୋହନ 1:23।
ସେ କହିଲେ, ଯିଶାଇୟ ଭାବବାଦୀ ଯେପରି କହିଥିଲେ, ମୁଁ ସେହି ପ୍ରକାର ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣକର ସ୍ୱର, ପ୍ରଭୁଙ୍କ ପଥ ସଳଖ କର।
ସେ କହୁଛନ୍ତି, ମୁଁ ହଉଛି ଜଣକର ସ୍ୱର। He was a voice from God. ସେ ହଉଛନ୍ତି ଜଣକର ସ୍ୱର, ତାଙ୍କର ସ୍ୱର ନୁହେଁ। ଆଜିର ଭାବବାଦୀ ମାନଙ୍କୁ ଦେଖିବେ, ଏମାନେ ତାଙ୍କ ସମୟରେ କୌଣସି ସିମିଲାର ଗୋଟେ ପ୍ରଫେଟ ତାର ଇକୋ ଅଟନ୍ତି। ଏମାନେ ପ୍ରତିଧ୍ୱନି ଅଟନ୍ତି, ଏମାନେ ସ୍ୱର ନୁହନ୍ତି। ସେମାନଙ୍କୁ ଭାବବାଦୀ ହେବା ପାଇଁ ତାଲିମ ଦିଆଯାଉଛି, ତାଲିମ ଦିଆଯାଉଛି। ମଧ୍ୟରେ ଜଣକୁ ମୁଁ ଦେଖିଲି, ସେ ଦାଢି ଛାଡିଛନ୍ତି, ସେ ଦାଢି ଛାଡିଛନ୍ତି। ମୁଁ ତାଙ୍କୁ ପଚାରିଲି, ଆପଣ ଦାଢି କାହିଁକି ଛାଡିଛନ୍ତି? ସେ କହିଲେ, ଆଜ୍ଞା ମୁଁ ଜଣେ ଭାବବାଦୀ। ତାପରେ ମୁଁ କହିଲି, ଭାବବାଦୀ ହେବା ପାଇଁ ଦାଢି ରଖିବା ଦରକାର? ଆପଣ ଜାଣିନାହାନ୍ତି ପୁରାତନ ନିୟମରେ ଦାଢି ଥିଲା? ମୁଁ କହିଲି, ପ୍ରଭୁଙ୍କର ଧନ୍ୟବାଦ ହଉ, ମତେ ନିଶ ବି ଭଲ ଉଠୁନାହିଁ, ସେଥିପାଇଁ ବୋଧେ ମୁଁ ଭାବବାଦୀ ହେଇନି। ମୋର ନିଶ ଦାଢି ଭଲ ଉଠେ ନାହିଁ, ଅଳ୍ପ ଅଳ୍ପ ବାହାରେ, ସେଇଥିପାଇଁ ବୋଧେ ମୁଁ ଭାବବାଦୀ ହେଇନି। ଭାବବାଦୀ ହେବା ପାଇଁ କଣ ମେଞ୍ଚେ ମେଞ୍ଚେ ଦାଢି ରଖିବା ଦରକାର ଅଛି? କିଏ ଶିଖାଇଲା? ଏ କପି ପେଷ୍ଟ କରିବା କାମ ଆମକୁ କିଏ ଶିଖାଇଲା? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜିର ବାକ୍ୟକୁ ଆପଣା କରି ବୁଝିବା ପାଇଁ। ସେ ହଉଛନ୍ତି ଜଣକ। ମାଥିଉ 3 ପର୍ବ 5 ଆଉ 6।
ସେତେବେଳେ ଯିରୂଶାଲମ ଓ ସମଗ୍ର ଯିହୁଦା ପ୍ରଦେଶ ପୁଣି ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ଲୋକମାନେ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ। ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ।
ଆଉ ଥରେ ପଢନ୍ତୁ ମାଥିଉ 3 ପର୍ବ 5 6।
ସେତେବେଳେ ଯିରୂଶାଲମ ଓ ସମଗ୍ର ଯିହୁଦା ପ୍ରଦେଶ ପୁଣି ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ଲୋକମାନେ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ। ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ।
7 ପଦ ବି ପଢନ୍ତୁ।
କିନ୍ତୁ ଫାରୁଶୀ ଓ ସାଦୁକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି, ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା?
ଦେଖନ୍ତୁ, ଏଠି ବାପ୍ତିଜକ ଯୋହନଙ୍କ ବିଷୟ ଦେଖୁଛୁ ଯେ ମାତୃଗର୍ଭରେ ଜନ୍ମ ହୋଇଥିବା ଭାବବାଦୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠ। ସେ କଣ ବୋଲି କହୁଛନ୍ତି? ଗୋଟେ କଥା, ସେ ତାଙ୍କୁ ପୁଲପିଟ ଦରକାର ନାହିଁ। ଯାହା ପାଖରେ ସମ୍ବାଦ ଅଛି ତାକୁ ପୁଲପିଟ ଦରକାର ନାହିଁ। ସେ ପୁଲପିଟ ଖୋଜି ବୁଲିବା ଲୋକ ନଥିଲେ। ଆଉ ତାଙ୍କର ସମ୍ବାଦ ଗୋଟେ ଅନକମ୍ପ୍ରମାଇଜ ସମ୍ବାଦ ଥିଲା, ଯୋଉ ସମ୍ବାଦରେ କେବେ କମ୍ପ୍ରମାଇଜ, ସାଲିସ ନଥିଲା। ସେ କେବେ ମଧ୍ୟ ସାଲିସ କରିନାହାନ୍ତି। ତାଙ୍କର ବାକ୍ୟ ସିଧାସଳଖ ଥିଲା। ଭାଇ ଭଉଣୀ ମାନେ ଶୁଣନ୍ତୁ, ଜଣେ ଭାବବାଦୀ ସେ କେବେ କମ୍ପ୍ରମାଇଜ କରେନି। ସେ କଣ କରେ? ପ୍ରଭୁ ଯାହା କହିଛନ୍ତି ତାହା କୁହେ। କିନ୍ତୁ ଆଜିର ସମୟରେ ଆମେ ସେକେଣ୍ଡ ଇନଭିଟେସନ ଅପେକ୍ଷା କରୁଛୁ। ଦ୍ୱିତୀୟ ଥର ଲୋକମାନେ ମତେ ଡାକନ୍ତୁ, ଏଇଟା ଆମେ ଅପେକ୍ଷା କରୁଛୁ। ଆମର ଅପେକ୍ଷା କଣ ଚାହୁଁଛି ଯେ ଜଣେ ମତେ ପୁଣି ଥରେ ଡାକନ୍ତୁ, ଯେପରି ମୁଁ ସେ ସ୍ଥାନକୁ ପୁଣି ଥରେ ଯାଇପାରିବି। ବାପ୍ତିଜକ ଯୋହନ ଦ୍ୱିତୀୟ ଥର ଅପେକ୍ଷା କରିନଥିଲେ। ଗୋଟେ ସିଧା ଅନକମ୍ପ୍ରମାଇଜ ମେସେଜ, ଷ୍ଟ୍ରେଟ ମେସେଜ। ଆଉ ସେ କଣ ବୋଲି କହୁଛନ୍ତି ଲୋକମାନଙ୍କୁ? ରେ କାଳ ସର୍ପର ବଂଶ। ଯେଉଁମାନେ ପାପରେ ମନ୍ଦତାରେ ଅଛନ୍ତି, ସେମାନଙ୍କୁ ମୁହଁ ଉପରେ ସିଧା କଥା ହଉଛନ୍ତି। କିନ୍ତୁ ଆଜିର ସମୟରେ ଯୋଉ ଭାବବାଦୀ ମାନେ ଯାଆନ୍ତି, ସେମାନଙ୍କ ପଛରେ ଏ ଜଗତର ସମସ୍ତ ପ୍ରକାର ବେକ୍ସଲିଡେନ ଲୋକ, ମଦୁଆ ମାନେ, ମନ୍ତ୍ରୀ ମାନେ, ଗୁଣ୍ଡା ମାନେ ତାଙ୍କ ପଛେ ପଛେ ବୁଲୁଥାନ୍ତି। ମୋ ଆଡକୁ ଟିକେ ଅନାନ୍ତୁ। ଆଜିର ସମୟରେ ଭାବବାଦୀ ମାନଙ୍କୁ ବଡିଗାର୍ଡର ଦରକାର ଅଛି। ହେଲା, ଆପଣ ଦେଖିଛନ୍ତି ଭାବବାଦୀ ମାନେ ବଡିଗାର୍ଡରେ ଯିବାର? ସେମାନଙ୍କ ସୁରକ୍ଷା ପାଇଁ ଗୋଟେ ବାହିନୀ ଥାଉଛି, ଆପଣ ଦେଖିଥିବେ। ପ୍ରଫେଟକୁ କି ଡର? ପ୍ରଫେଟକୁ କାହାର ଡର? ପ୍ରଫେଟକୁ ତ ପ୍ରଭୁ ରକ୍ଷା କରନ୍ତି। ସେ ତ ଗୋଟେ ଅଲ୍ଟିମେଟମ ମେସେଜ ନେଇକି ଆସେ, ତାକୁ ଏତେ ଡର କାହିଁକି? ମୁଁ କାହିଁକି ଏଇଟା କହୁଛି, ଆପଣ ମାନଙ୍କୁ ଜାଣି ରଖିଥାନ୍ତୁ ଭାବବାଦୀ କିଏ। ଭାବବାଦୀକୁ ବଡିଗାର୍ଡର ଦରକାର ନାହିଁ, ଭାବବାଦୀକୁ ସୁରକ୍ଷା ଦରକାର ନାହିଁ। ଯିରିମିୟଙ୍କର ବଡିଗାର୍ଡ ନଥିଲେ, ଯିଶାଇୟଙ୍କର ନଥିଲେ, ନହେଲେ ଚାରି ଜଣକୁ ଧରିକି ବୁଲିଥାନ୍ତେ। ଏଲିୟଙ୍କର ନଥିଲେ, ଏଲିୟ ଡରି ଡରି ବୁଲୁଥିଲେ, କାଳେ ରାଣୀ କି ରାଜା ମତେ ଧରିଲେ ମାରିଦେବେ। ପ୍ରଭୁ କହୁଛନ୍ତି ଆପଣ ଯାଇ ଲୁଚାଅ, କାରଣ ତାର ମେସେଜ ସେତିକି ଥିଲା। କାହିଁକି ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜାଣିବା ଦରକାର ଭାବବାଦୀ କିଏ। ମାଥ୍ୟୁ 3 ପର୍ବ 1 ପଦ, 2 ପଦ।
ସେହି କାଳରେ ବାପ୍ତିଜକ ଯୋହନ ଉପସ୍ଥିତ ହୋଇ ଯିହୁଦା ପ୍ରଦେଶର ପ୍ରାନ୍ତରରେ ଘୋଷଣା କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
କଣ କହୁଛନ୍ତି? ମନ ପରିବର୍ତ୍ତନ କର। ଆଜିର ଭାବବାଦୀ ମାନେ କଣ କହୁଛନ୍ତି? ଆନନ୍ଦ କର, ଖୁସିଆ ମନାଅ। ଏଇଟା ହଉଛି ଭାବବାଦୀର ଚିହ୍ନ। ସେ କଣ କରନ୍ତି? ଲୋକମାନଙ୍କୁ ଫେରି ଆସିବା ପାଇଁ, ପାପରୁ ଫେରି ଆସିବା ପାଇଁ, ମନ୍ଦତାରୁ ଫେରି ଆସିବା ପାଇଁ, ଦୁଷ୍ଟତାରୁ ଫେରି ଆସିବା ପାଇଁ ଚେତାବନୀ ଦିଅନ୍ତି, ୱାର୍ଣ୍ଣିଂ ଦିଅନ୍ତି। ଏଇଟା ଭାବବାଦୀକୁ ଚିହ୍ନିବେ ଆପଣ। ଭାବବାଦୀ କଣ କରନ୍ତି? ଏ ପଥଭ୍ରଷ୍ଟ ଲୋକମାନଙ୍କୁ, ଅବାଟରେ ଯାଉଥିବା ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ ଫେରାଇ ଆଣିବା ପାଇଁ ମନ ପରିବର୍ତ୍ତନ କଥା କୁହନ୍ତି। କିନ୍ତୁ ଆଜିର ସମୟରେ କଣ କରନ୍ତି? ଆନନ୍ଦ କରିବା କଥା କୁହନ୍ତି। ତମର ଗୋଟେ ଘର ବାନ୍ଧିବା ପାଇଁ ଯାଉଛ, ତୁମେ ଗୋଟେ ଗାଡି କିଣିବା ପାଇଁ ଯାଉଛ, ତୁମର ପ୍ରମୋସନ ହେବା ପାଇଁ ଯାଉଛି, ତୁମର ପୁଅ ହେବା ପାଇଁ ଯାଉଛି, ତୁମର ଦୁଃଖର ଦିନ ଦୂର ହେବା ପାଇଁ ଯାଉଛି। ଆସିବା ସାଙ୍ଗେ ସାଙ୍ଗେ ଗୋଟେ କଥା କୁହନ୍ତି, "आज कुछ होने वाला है।" କଣ କୁହନ୍ତି? "आज कुछ होने वाला है।" कौन होने वाला है? ସିଏ ବସ୍ତା ଭର୍ତ୍ତି କରି पैसा लेने वाला है, बस वही होने वाला है। ଆଉ ଦ୍ୱିତୀୟ କିଛି होने वाला ନାହିଁ ସେଠି।
ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଜଣେ ବାସ୍ତବ ଭାବବାଦୀ ସେ ଅନୁତାପ କରିବା ଆଉ ପ୍ରଭୁଙ୍କ କତିକି ଫେରିଯିବା କଥା କୁହନ୍ତି, କିନ୍ତୁ ଯେଉଁମାନେ ଭାବବାଦୀ ନୁହନ୍ତି ସେମାନେ ଆନନ୍ଦ କରିବା ପାଇଁ କୁହନ୍ତି, ଆନନ୍ଦ କର। ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ, ବାଇବଲରେ ଯେତେ ଭାବବାଦୀ ମାନଙ୍କୁ ସେମାନଙ୍କୁ କହୁଛନ୍ତି ଫେରି ଆସ, ଅନୁତାପ କର, ପାପରୁ ଫେରି ଆସ, ନଚେତ ପ୍ରଭୁଙ୍କର ଦଣ୍ଡ ଆସୁଛି। ଦେଖନ୍ତୁ, ଆମେ ଭାବବାଦୀ ମାନଙ୍କ ପୁସ୍ତକ ଷ୍ଟଡି କରିସାରିଛୁ। ଆପଣମାନେ ଯଦି ମନେ ପକାଇବେ, ଆମେ ଯେତେ ଭାବବାଦୀ ମାନଙ୍କ ପୁସ୍ତକ ଷ୍ଟଡି କରିଛୁ, ପ୍ରତ୍ୟେକ ଭାବବାଦୀ ମାନେ ଲୋକମାନଙ୍କୁ ୱାର୍ଣ୍ଣିଂ ଦଉଥିଲେ ଫେରି ଆସିବା। ଯଦି ଫେରି ଆସିବ ନାହିଁ, ପ୍ରଭୁଙ୍କର ଦଣ୍ଡ ଅପେକ୍ଷା କରିଛି। ଆଉ ଫେରିଲେ ନାହିଁ, ଦଣ୍ଡିତ ବି ହେଲେ। ସେମାନେ ଦଣ୍ଡିତ ହେଇଛନ୍ତି। ଯଦି ଅନୁତପ୍ତ ହେଇଛନ୍ତି, ରକ୍ଷା ପ୍ରାପ୍ତ ହେଇଛନ୍ତି। ଭାବବାଦୀକୁ ଆପଣ କେମିତି ଚିହ୍ନିବେ, ସେଇଟା ଆଜି ଆମେ ଷ୍ଟଡି କରୁଛୁ। ମାଥିଉ 3 ପର୍ବ 6 ପଦ।
ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ।
ଲୋକମାନେ କଣ କଲେ? ପାପ ସ୍ୱୀକାର କଲେ, ପାପ ସ୍ୱୀକାର କଲେ। କିନ୍ତୁ ଆଜିକାଲି ଜଣେ ଭାବବାଦୀର ବାକ୍ୟ ଶୁଣିଲେ ଲୋକ ପାପ ସ୍ୱୀକାର କରୁନାହାନ୍ତି, ସେ ଭାବବାଦୀକୁ ପ୍ରଶଂସା କରୁଛନ୍ତି। ଏଇଟା ହିଁ ଭିନ୍ନତା। ଭାବବାଦୀର ବାକ୍ୟ ଶୁଣି ଲୋକମାନେ କଣ କରନ୍ତି? ପାପ ପରିତ୍ୟାଗ କରନ୍ତି। ଏମାନେ ପାପ ପରିତ୍ୟାଗ କରନ୍ତି ନାହିଁ, ସେଇ ପ୍ରଚାରକକୁ କଣ କରନ୍ତି? ପ୍ରଶଂସା କରନ୍ତି। ମାନେ ସେମାନଙ୍କର ପ୍ରଶଂସା କରିବା ପାଇଁ ମେଞ୍ଚେ ଲୋକ ଥାନ୍ତି। ଭାଇ ଭଉଣୀ ମାନେ, ଭାବବାଦୀର ସମ୍ବାଦ ଶୁଣିଲା ପରେ ଲୋକମାନେ ପାପ ସ୍ୱୀକାର କରନ୍ତି, ଅନୁତପ୍ତ ହୁଅନ୍ତି, ଭାବବାଦୀର ପ୍ରଶଂସା କରନ୍ତି ନାହିଁ। କୋଉ ଜାଗାରେ ମଧ୍ୟ ଆପଣ ଦେଖିବେ ଭାବବାଦୀ ମାନଙ୍କୁ ପ୍ରଶଂସା ମିଳିନି। ଆମେ ଦେଖୁଥିଲୁ ଯିରିମିୟ ଭବିଷ୍ୟତ ବକ୍ତା ଯେତେବେଳେ ଭାବବାଣୀ କହିଲେ, ଲୋକମାନେ ବିରକ୍ତ ହେଲେ, ରାଗିଲେ, ଅନୁତପ୍ତ ହେଲେ ନାହିଁ, ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ। କିନ୍ତୁ ଆଜିର ସମୟରେ ଆମେ ଦେଖୁଛୁ ଭାବବାଦୀ ମାନଙ୍କୁ, ସେମାନେ କଣ କରୁଛନ୍ତି? ସେମାନଙ୍କର କାମ ହଉଛି ଲୋକମାନଙ୍କ ଦ୍ଵାରା ପ୍ରଶଂସିତ ହେବା, କିନ୍ତୁ ଲୋକମାନଙ୍କୁ ଅନୁତାପ ଆଡକୁ କଢେଇ ନେବା ନୁହଁ। ମାଥିଉ 3 ପର୍ବ 10 ପଦ।
ଆଉ ଏବେ ସୁଦ୍ଧା ଗଛଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେ କୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ।
ସେମାନେ କଣ କୁହନ୍ତି? ପ୍ରଭୁଙ୍କର ଆଗାମୀ ବିଚାର ବିଷୟରେ କୁହନ୍ତି, ପ୍ରଭୁଙ୍କର ଆଗାମୀ ଦଣ୍ଡ ବିଷୟରେ କୁହନ୍ତି। ସେମାନଙ୍କୁ ଜାଗ୍ରତ କରାନ୍ତି, ଜାଗ୍ରତ ଥାଅ, ଗଛ ଗୁଡିକ ମୂଳରେ କୁରାଢି ଲାଗି ସାରିଲାଣି, କେତେବେଳେ କଟାଯିବ। କିନ୍ତୁ ଆଜିର ସମୟରେ କଣ କରନ୍ତି ଲୋକମାନେ? ସେମାନଙ୍କୁ ପ୍ରସ୍ପରିଟିର କଥା, ସେମାନଙ୍କୁ ଆରାମ ଦେଲା ଭଳିଆ କଥା କୁହନ୍ତି। ତାଙ୍କର କଥା ଶୁଣି ମତେ ବହୁତ ଆରାମ ଲାଗିଲା, ବହୁତ ଭଲ ଲାଗିଲା। କାରଣ ସେ କଣ କରନ୍ତି? ପ୍ରେଡିକ୍ଟ କରନ୍ତି ଭବିଷ୍ୟତ ବିଷୟରେ। ତୋର ଭବିଷ୍ୟତ ଭଲ ହେବା ପାଇଁ ଯାଉଛି, ତମେ ଆହୁରି ତମର ଅଭାବର ଦିନ ସରିବା ପାଇଁ ଯାଉଛି, ତମର କଷ୍ଟର ଦିନ ସରିବା ପାଇଁ ଯାଉଛି, ଏଇଟା କୁହନ୍ତି ସେମାନେ, ଏଇଟା କୁହନ୍ତି। କିନ୍ତୁ ବାସ୍ତବ ଭାବବାଦୀ, ବାସ୍ତବ ପ୍ରଭୁଙ୍କ ଦ୍ଵାରା ପ୍ରେରିତ ଭାବବାଦୀ, ସେ କଣ କରନ୍ତି? ଲୋକମାନଙ୍କୁ କୁହନ୍ତି ଫେରି ଆସ, ବିଚାର ଆସୁଛି, ଦଣ୍ଡ ଆସୁଛି, ଫେରି ଆସ, ପାପରୁ ମନ୍ଦତାରୁ ଫେରି ଆସ। ୱାର୍ଣ୍ଣିଂ ଦିଅନ୍ତି ଲୋକମାନଙ୍କୁ, ୱାର୍ଣ୍ଣିଂ ଦିଅନ୍ତି। ଆଗାମୀ ବିଚାର ବିଷୟରେ ଲୋକମାନଙ୍କୁ ଆଗରୁ ସଚେତନ କରାଇ ଦିଅନ୍ତି। ଯଦି ଫେରିବ ନାହିଁ, ତୁମେ ମାନେ ଦଣ୍ଡିତ ହେବା ପାଇଁ ଯାଉଛ, ଏଇଟା ଲୋକମାନଙ୍କୁ ୱାର୍ଣ୍ଣିଂ ଦିଅନ୍ତି। ଲୋକମାନଙ୍କୁ ୱାର୍ନ କରନ୍ତି ନାହିଁ, ୱାର୍ଣ୍ଣିଂ ଦିଅନ୍ତି। They warn people, they don't warn. Warming କରିବା, ସେମାନଙ୍କୁ ଆନନ୍ଦିତ କରିବା, ସେମାନଙ୍କୁ ଉଲ୍ଲସିତ କରିବା, ଏଇଟା ଭାବବାଦୀର କାମ ନୁହେଁ। ଭାବବାଦୀର ଚିହ୍ନ କଣ ଆମେ ତାହା ଦେଖୁଛୁ। ଆମେ ମାଥିଉ ତାର 3 ପର୍ବ 7 ପଦ ଦେଖିଥିଲୁ। କଣ ଲେଖାଯାଉଛି? ସେ ସିଧାସଳଖ କହୁଛନ୍ତି, ଯେଉଁମାନେ ଅନୁତପ୍ତ ହେଇନାହାନ୍ତି, ସେମାନେ ପ୍ରଭୁରେ ଫେରି ନାହାନ୍ତି, ରିଲିଜିୟସ ଲିଡର ମାନେ, ସେଇ ସମୟର ରିଲିଜିୟସ ଲିଡର ମାନେ, ଧାର୍ମିକ ନେତା ମାନେ, ସେମାନଙ୍କୁ ବାପ୍ତିଜକ ଯୋହନ କହୁଛନ୍ତି, ରେ କାଳ ସର୍ପର ବଂଶ, ଆମେ ଭାବବାଦୀ ମାନେ ଆମର ଆଗ ପଛ ତ ଗଦା ମନ୍ତ୍ରୀ ମାନେ ବସିଥାଉଛନ୍ତି, ସେମାନେ ଦୁର୍ନୀତିଗ୍ରସ୍ତ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟତାରେ, ମନ୍ଦତାରେ, ମଦ୍ୟପାନରେ, ବ୍ୟଭିଚାରରେ, ପରଦ୍ରବ୍ୟ ଲୁଣ୍ଠନ କରି କେତେ ଥର ଜେଲ ଯାଇକି ଆସିଛନ୍ତି। ସେମାନେ ଆମେ ଗଲେ ଆମ ପଛ ଆଗ ପଛ ଥାଉଛନ୍ତି, କାଳେ ମୁଁ ଆଶୀର୍ବାଦ କରିଦେଲେ ଆଉ ଥରେ ମୁଁ ମନ୍ତ୍ରୀ ହେବି। ଥରେ ଜଣେ ଭାବବାଦୀ ଆସିଥିଲେ, ମୁଁ ଦେଖୁଥିଲି ସେ ଷ୍ଟେଜରେ ଖାଲି ମନ୍ତ୍ରୀ ମାନେ ଭର୍ତ୍ତି। କାହିଁକି? କାଳେ ମତେ ଆଶୀର୍ବାଦ କଲେ ମୁଁ ନେକ୍ସଟ ଥର କଣ ହେଇଯିବି। ସେମାନଙ୍କୁ ୱାର୍ଣ୍ଣିଂ ଦେବା ଦରକାର, ପାପରୁ ଫେରିବ ନାହିଁ ଯଦି ବିନଷ୍ଟ ହେବ। ଗୋଟେ ଭାବବାଦୀର ଚିହ୍ନ କଣ ତା ଆଜି ଆମେ ଷ୍ଟଡି କରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ସଚେତନ ଜାଗ୍ରତ କରାଉଛି, ସାବଧାନ ହେଇଥାନ୍ତୁ। ଗୋଟେ ଭାବବାଦୀର ଚିହ୍ନ କଣ ଜାଣିବା ଦରକାର, ନଚେତ ଆପଣ କଣ ହେବେ? ଆପଣ ଭଣ୍ଡାମିରେ ପଡିବେ। ମାଥିଉ 3 ପର୍ବ 12 ପଦ।
ତାହାଙ୍କ ହାତରେ କୁଲା ଅଛି, ଆଉ ସେ ନିଜ ଖଳା ଉତ୍ତମ ରୂପେ ପରିଷ୍କାର କରି ଆପଣା ଗହମ ଅମାରରେ ସଂଗ୍ରହ କରି ରଖିବେ, କିନ୍ତୁ ଅଗାଡ଼ି ଯାକ ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇବେ।
ତାପରେ ସେ ଯୀଶୁଙ୍କ ବିଷୟରେ କହୁଛନ୍ତି। ତାପରେ ଆପଣ ଦେଖିବେ ଯୋହନ ତାର 1 ପର୍ବ 29 ପଦ, ଯୋହନ 1 ପର୍ବ 29 ପଦ।
ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବହି ନେଇ ଯାଆନ୍ତି।
ତାମାନେ ସେମାନେ କଣ କରନ୍ତି? ସେମାନେ ଯୀଶୁଙ୍କୁ ପ୍ରେଜେଣ୍ଟ କରନ୍ତି। ଯୀଶୁ କିଏ? ତାଙ୍କ ହାତରେ କୁଲା ଅଛି, ସେ ଅମାରକୁ ସଫା କରି ରଖିବେ, ଅଗାଡି ଗୁଡା ବାହାର କରିଦେବେ। ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ। ସେମାନେ କଣ କରନ୍ତି? ସେମାନେ ଯୀଶୁଙ୍କୁ ଫୋକସ କରନ୍ତି। ଭାବବାଣୀର ସାର କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସମସ୍ତ ଭାବବାଦୀଙ୍କ ସାର ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତ ଜଣେ ବାସ୍ତବ ଭାବବାଦୀ ସେ ଯୀଶୁଙ୍କୁ ବାସ୍ତବ ଭାବରେ ଉପସ୍ଥାପନା କରେ। କିନ୍ତୁ ଆଜିର ସମୟରେ ସେମାନେ କଣ କରନ୍ତି? କିଛି ସ୍ୱପ୍ନ, କିଛି ଦର୍ଶନ, କିଛି ଚମତ୍କାର କଥା କୁହନ୍ତି। ଖାଲି କୁହନ୍ତି ପ୍ରଭୁ ଯୀଶୁ ତୁମକୁ ସୁସ୍ଥ କରିବା ପାଇଁ ଚାହୁଁଛନ୍ତି, ପ୍ରଭୁ ଯୀଶୁ ତୁମକୁ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି, ପ୍ରଭୁ ଯୀଶୁ ଆସିଥିଲେ ତମ ସମସ୍ୟା ସମାଧାନ କରିବା ପାଇଁ, ପ୍ରଭୁ ଯୀଶୁ ଏଇଟା, ପ୍ରଭୁ ଯୀଶୁ ସେଇଟା କୁହନ୍ତି। କିନ୍ତୁ ପ୍ରଭୁ ଯୀଶୁ ଯେ ବାସ୍ତବରେ ଜଣେ ବିଚାରକର୍ତ୍ତା, ବାସ୍ତବରେ ତ୍ରାଣକର୍ତ୍ତା, ବାସ୍ତବରେ ପାପ ମୋଚନକାରୀ, ଏଇ କଥା ଘୋଷଣା କରନ୍ତି, ଏଇ କଥା କୁହନ୍ତି। ଯୋହନ ତାର 1 ପର୍ବ 19 ପଦ ପଢିବି। ଯୋହନ 1 ତାର 19।
ଆପଣ କିଏ ଏହା ଯୋହନଙ୍କୁ ପଚାରିବା ନିମନ୍ତେ ଯିହୁଦୀମାନେ ଯେତେବେଳେ ଯିରୂଶାଲମରୁ ଯାଜକ ଓ ଲେବୀୟମାନଙ୍କୁ ତାହାଙ୍କ ନିକଟକୁ ପଠାଇଲେ, ସେତେବେଳେ ସେ ଏହି ସାକ୍ଷ୍ୟ ଦେଲେ। ସେ ସ୍ୱୀକାର କଲେ, ଅସ୍ୱୀକାର କଲେ ନାହିଁ। ସେ ସ୍ୱୀକାର କଲେ, ମୁଁ ଖ୍ରୀଷ୍ଟ ନୁହେଁ।
ସେ କଣ କଲେ? ମୁଁ କିଛି ନାହିଁ, I am nothing before Christ. ମୁଁ ଖ୍ରୀଷ୍ଟଙ୍କ ସାମ୍ନାରେ ମୁଁ କିଛି ନୁହେଁ। କିନ୍ତୁ ଆଜିର ସମୟରେ ଆମର ଭାବବାଦୀ ମାନେ ନିଜକୁ ବି କିଛି ବୋଲି ଉପସ୍ଥାପନା କରନ୍ତି। ମୁଁ ବି କିଛି ଅଟେ। ମୁଁ ଗତ ସମୟ ମାନଙ୍କରେ ଜଣେ ପ୍ରଭୁଙ୍କ ଦାସଙ୍କର କଥା ଶୁଣୁଥିଲି। ସେ ଯାହା କହିଥିଲେ ମୁଁ ତାହା କହିବା ପାଇଁ ଚାହେଁ। ସେ କଣ ବୋଲି କହୁଥିଲେ? ଏବେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ କିଛି କରୁନାହାନ୍ତି, ଯାହା ବି କରିବାର ଅଛି ଆମେ କରିବାର ଅଛି, ହେଲା। ଆଉ ପୃଥିବୀରେ ଯଦି ସଦାପ୍ରଭୁ କିଛି କରିବା ପାଇଁ ଚାହୁଁଛନ୍ତି, ଆମର ସାହାଯ୍ୟ ବିନା, ଆମର ଅନୁମତି ବିନା କିଛି କରିପାରିବେ ନାହିଁ ବୋଲି ଜଣେ ପୃଥିବୀର ଆଜିର ସମୟର ବିଶିଷ୍ଟ ସେବକ କହିଥିଲେ। ବିଶିଷ୍ଟ ସେବକ, ଯାହାକୁ ଆମେ ବିଶିଷ୍ଟ ସେବକ ବୋଲି କହୁଛୁ, ସେ କଣ ବୋଲି କହିଥିଲେ? ଆଜିର ସମୟରେ ପ୍ରଭୁ ଆହୁରି କିଛି କରିବେ ନାହିଁ, ଯାହା କରିବାଟା ଆମେ କରିବୁ, ଆମେ କରିବୁ। ଆଉ ଇଭେନ ସଦାପ୍ରଭୁଙ୍କୁ ମଧ୍ୟ ଜଗତରେ ଯଦି କିଛି କରିବାର ଅଛି, ଆମର ଅନୁମତି ବିନା କରିପାରିବେ ନାହିଁ। ଏଇ କଥା ବେନି ହିନ୍ କହିଥିଲେ। ଏଇ କଥା ସେ ଭିଡିଓଟା ମୁଁ ଶୁଣିଲି, ମୁଁ ଷ୍ଟନ୍ ହେଲି ଯେ ଯାହା ବି କରିବାର ଅଛି ପ୍ରଭୁ ଆମେ କରିବୁ, ପ୍ରଭୁ ନାହିଁ, ପ୍ରଭୁ ଗଲେଣି ସେଠି।
ଯୀଶୁ ଗଲେନି, ଅଧିକାର ଆମକୁ ଦିଆଯାଇଛି। ଏଇଟା ହଉଛି ତାଙ୍କର ପତନର ଆରମ୍ଭ। ସେ ପରବର୍ତ୍ତୀ ସମୟରେ କ୍ଷମା ପ୍ରାର୍ଥନା ମାଗିଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଭାବବାଦୀ ମାନେ ସେମାନେ ଯେଉଁମାନେ ସବୁବେଳେ ପ୍ରଭୁଙ୍କୁ ଫୋକସ କରନ୍ତି, ପ୍ରଭୁଙ୍କୁ ଗୌରବ ଦିଅନ୍ତି, ପ୍ରଭୁଙ୍କୁ ଗୌରବ ଦିଅନ୍ତି, ପ୍ରଭୁ ଗୌରବାନ୍ୱିତ ହୁଅନ୍ତି, ପ୍ରଭୁ ମହିମାନ୍ୱିତ ହୁଅନ୍ତି। ଏଇଟା ଭାବବାଦୀର ଚିହ୍ନ ଅଟେ। ଯୋହନ 10 ପର୍ବ 24 ପଦ।
ସେଥିରେ ଯିହୁଦୀମାନେ ତାହାଙ୍କୁ ଚାରିଆଡେ ଘେରି ପଚାରିବା।
41 ପଦ ପଢି ଦିଅନ୍ତୁ, ଯୋହନ 10:41।
ଆଉ ଅନେକେ ତାହାଙ୍କ ନିକଟକୁ ଆସି କହିଲେ, ଯୋହନ ସିନା କୌଣସି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ, କିନ୍ତୁ ଏହି ବ୍ୟକ୍ତିଙ୍କ ବିଷୟରେ ଯୋହନ ଯେ ସମସ୍ତ କଥା କହିଲେ, ସେହି ସବୁ ସତ୍ୟ।
ଦେଖନ୍ତୁ, ଅଣ୍ଡରଲାଇନ କରିଥାନ୍ତୁ, ଯୋହନ କୌଣସି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। ଯିଏ ମାର ଗର୍ଭରୁ, ମାତୃ ଗର୍ଭରୁ ପବିତ୍ର ଆତ୍ମାରେ ପୂର୍ଣ୍ଣ, ଯାହାଙ୍କ ଠାରେ ଏଲିୟଙ୍କର ଆତ୍ମା ଅଛନ୍ତି, ଯେ ସ୍ତ୍ରୀ ଗର୍ଭଜାତ ମାନଙ୍କ ମଧ୍ୟରେ ସବୁଠାରୁ ଜଣେ ମହାନ ଭାବବାଦୀ, ସେ କୌଣସି ଆଶ୍ଚର୍ଯ୍ୟ କର୍ମ କରିନାହାନ୍ତି, କୌଣସି ଆଶ୍ଚର୍ଯ୍ୟ କର୍ମ କରିନାହାନ୍ତି, କୌଣସି ଆଶ୍ଚର୍ଯ୍ୟ କର୍ମ। ମାନେ ଭାବି ଦେଖନ୍ତୁ, ତାଙ୍କର କାର୍ଯ୍ୟ ଥିଲା ମୃତ ବ୍ୟକ୍ତିକୁ ଉଠାଇବାଟା ନୁହଁ, ମୃତ ଜାତିକୁ, ମୃତ ସମ୍ପ୍ରଦାୟକୁ, ମୃତ କମ୍ୟୁନିଟିକୁ ପୁନର୍ଜୀବିତ କରିବା, ପାପରେ ମୃତ ଲୋକମାନଙ୍କୁ ପୁନର୍ଜୀବିତ କରିବା, ଏଇଟା ଥିଲା ତାଙ୍କର ଶିକ୍ଷା। ମୁଁ ଆପଣମାନଙ୍କୁ କାହିଁକି ଏଇ କଥା କହୁଛି, ଆପଣମାନେ ଜାଣି ରଖିବା ଦରକାର। ଏଇଟା ଆମେ ଜାଣି ରଖିବା ଦରକାର। ସେ କଣ କଲେ? କୌଣସି ଆଶ୍ଚର୍ଯ୍ୟ କର୍ମ କରିନାହାନ୍ତି। କିନ୍ତୁ ଆଜିର ଭାବବାଦୀ ମାନେ କେବଳ ଲୋକମାନଙ୍କ ପରିବର୍ତ୍ତନ ପାଇଁ ନୁହେଁ, ଆଶ୍ଚର୍ଯ୍ୟ କର୍ମ ପାଇଁ ହିଁ ସେମାନେ ଲାଳାୟିତ ଅଟନ୍ତି। ମୁଁ ଅନେକ ମିଟିଂରେ ଯାଇଛି, ବଡ ବଡ ସଭାରେ ଯାଇଛି, ଲୋକମାନେ କିଛି ଚମତ୍କାର ଦେଖିବା ପାଇଁ ଯାଇଛନ୍ତି। ହଜାର ହଜାର ସଂଖ୍ୟାର ଲୋକ କେବଳ ଚମତ୍କାର, ଆଜି ମୋର ଜୀବନରେ କିଛି ଚମତ୍କାର ହେବ ପରା। ସେମାନେ ଚମତ୍କାରର କଥା କୁହନ୍ତି, କିନ୍ତୁ ପରିବର୍ତ୍ତନର କଥା କୁହନ୍ତି। ଆପଣ ଜାଣିଛନ୍ତି, ଆମ ସମୟର ସବୁଠାରୁ ଜଣେ ଶ୍ରେଷ୍ଠ ପ୍ରଭୁଙ୍କର ଦାସ ବିଲି ଗ୍ରାହାମ କେବେ ମଧ୍ୟ ତାଙ୍କ ସଭାରେ ରୋଗୀମାନଙ୍କ ପାଇଁ ପ୍ରାର୍ଥନା କରିନାହାନ୍ତି, କୌଣସି ମିରାକଲ ଆଡକୁ ଯାଇନାହାନ୍ତି, କିନ୍ତୁ ତାଙ୍କର ସେବା କାର୍ଯ୍ୟ ଦ୍ୱାରା ଲକ୍ଷ ଲକ୍ଷ ଲୋକ ଅନୁତପ୍ତ ହୋଇ ପ୍ରଭୁଙ୍କ କତିକି ଫେରି ଆସୁଛନ୍ତି, ପ୍ରଭୁଙ୍କ କତିକି ଫେରି ଆସୁଛନ୍ତି ଲକ୍ଷ ଲକ୍ଷ ଲୋକ। ଆପଣମାନେ ସଚେତନ ହେବା ଦରକାର ଭାବବାଦୀକୁ ଚିହ୍ନିବା ପାଇଁ। ଲୂକ 3 ପର୍ବ ତାର 11 ପଦ।
ସେ ସେମାନଙ୍କୁ ଉତ୍ତର ଦେଲେ, ଯାହାର ଦୁଇଟି ଅଙ୍ଗରଖା ଅଛି, ସେ ଯାହାର ନାହିଁ ତାହାକୁ ଗୋଟିଏ ଦେଉ, ପୁଣି ଯାହାର ଖାଦ୍ୟ ଅଛି, ସେ ସେହିପରି କରୁ।
କଣ ଲେଖାଯାଉଛି? ଯାହାର ଦୁଇଟି ଅଙ୍ଗରଖା ଅଛି, ମାନେ ଯଦି ଆପଣଙ୍କର ଦୁଇଟା ଅଙ୍ଗରଖା ଅଛି, ଆପଣ କଣ କରିବାର ଅଛି? ଗୋଟିଏ ଦେବାର ଅଛି। ମାନେ ଆପଣଙ୍କର 50% ଗରିବ ମାନଙ୍କୁ ଦେବାର ଅଛି। ଆଜିକାଲି କଣ କରୁଛନ୍ତି ଭାବବାଦୀ ମାନେ? ଆମକୁ ପଠାଅ, ଏଇଟା ଆମର ଆକାଉଣ୍ଟ ନମ୍ବର, ଏଇଟା ଆମର ଅଙ୍କ ନମ୍ବର, ଏଇ ନମ୍ବରରେ ପଇସା ପଠାଅ ବୋଲି କହୁଛନ୍ତି। କିନ୍ତୁ ବାସ୍ତବ ଭାବବାଦୀ କଣ କୁହେ? ତୁମର ସହନାଗରିକ ମାନଙ୍କର ଯତ୍ନ ନିଅ। ମାନେ ଯାହାର ଦୁଇଟା ଅଛି, ମାନେ ଗୋଟିଏ ତ, ମାନେ 50%, ତୁମର ଯାହା 50% ଅଛି, ସେ କଣ କର? ଆରାମରେ ରୁହ ନାହିଁ, ଭଲରେ ଖାଇକି ରୁହ ବୋଲି ନାହିଁ, ତୁମେ କଣ କର? ଗରିବ ମାନଙ୍କୁ ଦାନ କର। କିନ୍ତୁ ଆଜିର ସମୟରେ ସବୁ ଟାଇଥ୍, ସବୁ ଅଫରିଂ ସବୁ ଧରିକି ଲୋକ ଧାଉଁଛନ୍ତି ପଇସା ପଛରେ। ଏଇଟା ହିଁ ଭାବବାଦୀର ଚିହ୍ନ ଅଟେ। ଭାବବାଦୀକୁ କେମିତି ଚିହ୍ନିବେ, ଦୟାକରି ଶୁଣିଥାନ୍ତୁ। ମୁଁ କୌଣସି ଗୋଟିଏ ବ୍ୟକ୍ତି ବିଷୟରେ କହୁନାହିଁ, ମୁଁ ବାପ୍ତିଜକ ଯୋହନଙ୍କ ସହିତ ଯେ ରିଅଲ ଭାବବାଦୀ, ତାଙ୍କ ସହିତ ଆଜିର ନାମଧାରୀ ଭାବବାଦୀ ମାନଙ୍କର ପରିଚୟ ଆପଣଙ୍କୁ ଦଉଛି। ସେ କଣ କହୁଥିଲେ? ତୁମର ସମ୍ପତ୍ତିର ଅର୍ଦ୍ଧେକ ଦରିଦ୍ର ମାନଙ୍କୁ ଦାନ କର। ଦୁଇଟି ଅଙ୍ଗରଖା ଅଛି, ଅନ୍ୟକୁ ଦିଅ।
ଦୁଇ ଓଳିର ଖାଇବାଟା ଅଛି, ଯାହାର ଖାଇବାଟା ନାହିଁ ତାକୁ ଦିଅ। କିନ୍ତୁ ଆଜିର ସମୟରେ କଣ କୁହାଯାଉଛି? ଲୋକମାନଙ୍କର ଧନ ସମ୍ପତ୍ତିର ଅର୍ଦ୍ଧେକ, ସେମାନଙ୍କ ସମ୍ପତ୍ତିକୁ ଆତ୍ମସାତ କରି ଦିଆଯାଉଛି। ଲୋକମାନେ ଗୁଡେଇ ପଇସା ପଠାଉଛନ୍ତି ଏ ସୋ କଲ୍ଡ ଭାବବାଦୀ ମାନେ। ଆପଣମାନେ ସଚେତନ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ପ୍ରଭୁ ଅନୁଗ୍ରହ କରନ୍ତି, ଏ ସମ୍ପର୍କରେ ଆଗକୁ ଆମେ କେବେ ଧ୍ୟାନ କରିବା, କିନ୍ତୁ ଆଜି ପାଇଁ ଏତିକି। ଜଣେ ଭାବବାଦୀକୁ କେମିତି ଚିହ୍ନିବେ, ଭାବବାଦୀର ଚିହ୍ନ କଣ, ତାହା ଆମେ ଆଜି ପ୍ରଭୁଙ୍କ ବାକ୍ୟରୁ ଆମେ ଧ୍ୟାନ କରୁଛୁ। ଜଣେ ଭାବବାଦୀକୁ ଆପଣ କେମିତି ଚିହ୍ନିବେ, କେମିତି ଚିହ୍ନିବେ, ସେଇଟା ଆମେ ବାକ୍ୟରୁ ଆମେ ଧ୍ୟାନ କରୁଥିଲୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ କଣ କରନ୍ତି ଭାବବାଦୀ ମାନେ? ସେମାନେ ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ଆଡକୁ ଆକର୍ଷିତ କରନ୍ତି। ଆଉ ଗୋଟେ ବିଷୟ କଣ, ଜଣେ ଭାବବାଦୀ କଣ କରେ? ସେ ନିଜକୁ ନୁହେଁ, ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ଆଡକୁ ଆକର୍ଷିତ କରନ୍ତି। କିନ୍ତୁ ଆଜିର ସମୟରେ ଭାବବାଦୀ ମାନେ ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ଆଡକୁ ନୁହେଁ, ନିଜ ଆଡକୁ ଆକର୍ଷିତ କରନ୍ତି। ଗୋଟେ ପଦ ପଢିବା, ଯୋହନ ତାର 3 ପର୍ବ 30 ପଦ। ଯୋହନ 3 ପର୍ବ 30 ପଦ।
ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ, କିନ୍ତୁ ମତେ ହ୍ରାସ ହେବାକୁ ହେବ।
ଜଣେ ରିଏଲ ଭାବବାଦୀ କଣ ହୁଏ ପ୍ରିୟ ଭାଇ ଭଉଣୀ ମାନେ? ସେ ହ୍ରାସ ହୁଏ ଆଉ ପ୍ରଭୁ ବଢନ୍ତି। ଏଇଟା ହଉଛି ପ୍ରକୃତ ଭାବବାଦୀର ଚିହ୍ନ। ସେ ହ୍ରାସ ହୁଅନ୍ତି ଆଉ ତାଙ୍କର ସେବା କାର୍ଯ୍ୟରେ, ତାଙ୍କର ଜୀବନରେ ତାଙ୍କର ନାମ ନାହିଁ, ପ୍ରଭୁଙ୍କର ନାମ ବଢେ, ପ୍ରଭୁଙ୍କ ରାଜ୍ୟ ବଢେ, ପ୍ରଭୁଙ୍କ ସେବା ବଢେ। ତାଙ୍କୁ ହ୍ରାସ ହେବା ପାଇଁ। ମାଥିଉ 3 ପର୍ବ ତାର 4 ପଦ, ମାଥିଉ 3 ପର୍ବ 4 ପଦ।
ସେହି ଯୋହନ ଅଟଲୋମର ବସ୍ତ୍ର ପିନ୍ଧୁଥିଲେ ଓ ଆପଣା କଟିରେ ଚର୍ମ ପଟୁକା ବାନ୍ଧୁଥିଲେ। ପୁଣି ତାଙ୍କ ଖାଦ୍ୟ ପଙ୍ଗପାଳ, କ୍ୟାରବ ବୃକ୍ଷର ଫଳ ଓ ବନମଧୁ ଥିଲା।
ଏଠି କଣ ଲେଖାଯାଉଛି ଦେଖନ୍ତୁ, ତାଙ୍କର ଡ୍ରେସ ଆଉ ଡାଏଟ ଦୁଇଟା ସିମ୍ପଲ ଥିଲା। ଭାବବାଦୀ ମାନଙ୍କର ଡ୍ରେସ ଆଉ ଡାଏଟ ଏଇଟା କଣ ଥାଏ? ସିମ୍ପଲ ଥାଏ। ସେମାନଙ୍କ ପୋଷାକ ପତ୍ର ପିନ୍ଧିବା ଆଉ ସେମାନଙ୍କ ଖାଦ୍ୟ ପଦାର୍ଥ ସେବନ କରିବାରେ କଣ ଥାଏ? ସିମ୍ପଲ। ମୁଁ କହିବା ପାଇଁ ଚାହେଁ, ଡ୍ରେସ ଆଣ୍ଡ ଡାଏଟ ଏ ଦିଟା କଣ ଥାଏ? ସିମ୍ପଲ ଥାଏ। ଆଜିର ସମୟରେ ଆମେ ଦେଖୁଛୁ ଲକ୍ଜରୀରେ ବାସ କରିବା, ବଡ ବଡ ଅଟ୍ଟାଳିକାରେ ବାସ କରିବା, ଆରାମଦାୟକ ଜାଗାରେ ବାସ କରିବା ଆଉ ଭଲ ଖାଇବା, ଭଲରେ ବଞ୍ଚିବା, ଏଟା ଜୀବିକା ଭଳିଆ ହେଇଯାଇଛି। ଲୂକ 11 ପର୍ବ ତାର 1 ପଦ, ଲୂକ 11:1।
ଥରେ ସେ କୌଣସି ଗୋଟିଏ ସ୍ଥାନରେ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ସମାପ୍ତ କରନ୍ତେ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ହେ ପ୍ରଭୁ, ଯୋହନ ଯେପରି ଆପଣା ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲେ, ଆପଣ ମଧ୍ୟ ସେହିପରି ଆମ୍ଭମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଅନ୍ତୁ।
ହଁ, ଏଇଟା କହିକି ଶେଷ କରିବା ପାଇଁ ଚାହେଁ। ଯୋହନ କଣ କରୁଥିଲେ? ଆପଣା ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଉଥିଲେ। ଆଜିର ଭାବବାଦୀ ମାନେ କଣ କହୁଛନ୍ତି? ତୁମେ ପ୍ରାର୍ଥନା କରିବା ଦରକାର ନାହିଁ, ତୁମେ ମୋ ପାଖକୁ ଆସ, ମୁଁ ତୁମ ପାଇଁ ପ୍ରାର୍ଥନା କରିବି। ଏଇଟା ହିଁ ଭିନ୍ନତା। ଶୁଣନ୍ତୁ, ଜଣେ ଭାବବାଦୀ କଣ କରେ? ଯୋହନ କଣ କରୁଥିଲେ? ତାଙ୍କର ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇବେ। କିନ୍ତୁ ଆଜିର ଭାବବାଦୀ ମାନେ କଣ କହୁଛନ୍ତି? ତୁମେ ପ୍ରାର୍ଥନା କରିବା ଦରକାର ନାହିଁ, ଆମ ନିକଟକୁ ଆସ, ଆମେ ତୁମ ପାଇଁ ପ୍ରାର୍ଥନା କରିବୁ। ଆସିଲା ବେଳକୁ ପଇସା ପତ୍ର ଟିକେ ଧରିକରି ଆସ। ଯଦି ସୁସ୍ଥତା ପାଇବା ପାଇଁ ଚାହୁଁଛ, ପଇସା ନେଇକି ଆସ, ଆମେ ପ୍ରାର୍ଥନା କରିବୁ। ଆମେ ଅଛୁ ନା ପ୍ରାର୍ଥନା କରିବା ପାଇଁ, ତୁମେ କାହିଁକି ପ୍ରାର୍ଥନା କରିବ? କିନ୍ତୁ ବାପ୍ତିଜକ ଯୋହନ ପ୍ରାର୍ଥନା କରିବାକୁ ଶିଖାଇଲେ। ବାପ୍ତିଜକ ଯୋହନଙ୍କର ଡ୍ରେସ ବହୁତ ସିମ୍ପଲ ଥିଲା। ବାପ୍ତିଜକ ଯୋହନ ନିଜେ ହ୍ରାସ ହେଲେ, ଯୀଶୁ ବଢିଲେ। ବାପ୍ତିଜକ ଯୋହନଙ୍କର ଶିକ୍ଷାରେ ଆପଣ ଦେଖିବେ, ସେ ଲୋକମାନଙ୍କୁ ମନ ପରିବର୍ତ୍ତନ କଥା କହୁଛନ୍ତି, ଆନନ୍ଦଦାୟକ କଥା କହୁନାହାନ୍ତି। ବାପ୍ତିଜକ ଯୋହନ କୌଣସି ମିରାକଲ କରିନାହାନ୍ତି, କିନ୍ତୁ ସେ ଗୋଟେ ମୃତ ଜାତି ସମ୍ପ୍ରଦାୟକୁ ଉଠାଇଥିଲେ। ପ୍ରାର୍ଥନା କରିବା ପାଇଁ ଯିବା। ଆମେ ଭାବବାଦୀଙ୍କର ଚିହ୍ନ ଦେଖୁଥିଲୁ। ପ୍ରାର୍ଥନା କରିବା ପାଇଁ ଯିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ଆଜିର ଶିକ୍ଷା ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ ପ୍ରଭୁ। ଗୋଟେ ବାସ୍ତବ ଭାବବାଦୀଙ୍କୁ ଚିହ୍ନିବା ପାଇଁ, ଗୋଟେ ପ୍ରକୃତ ଭାବବାଦୀକୁ ସମ୍ମୁଖରେ ପ୍ରଭୁ ଗୋଟେ ଆଦର୍ଶକୁ ଆପଣ ରଖିଛନ୍ତି। ବାପ୍ତିଜକ ଯୋହନଙ୍କର ଛବି ଗୋଟେ ରଖିଛନ୍ତି, ଗୋଟେ ଆଦର୍ଶ ରଖିଛନ୍ତି। ଧନ୍ୟବାଦ। ଯାହାଦ୍ୱାରା ପ୍ରଭୁ ଆଜିର ଭ୍ରମିତ ପିଢି ସେମାନେ ସଜାଗ ହେଇପାରିବେ। ପ୍ରଭୁ ଦୟା କର, ଦୟା କର। ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ ରହିବା ପାଇଁ ସାହାଯ୍ୟ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲୁ, ଆମେନ୍, ଆମେନ୍।